ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ଆସିପାରେ କରୋନାର ତୃତୀୟ ଲହର। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, ଛୋଟ ଶିଶୁମାନଙ୍କର ଚିକିତ୍ସା ଅନ୍ୟ ରୋଗୀଙ୍କ ଅପେକ୍ଷା ଭିନ୍ନ ହୋଇଥିବାରୁ ତାଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଏବେଠୁ ଡାକ୍ତରଙ୍କୁ ଟ୍ରେନିଂ ଦେବା ସହିତ ଜେନେରାଲ ଓ ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତେବେ ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବେ ନାହିଁ, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ଗୁଲେରିଆ କହିଥିବା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ଯେଉଁ ଜିଲ୍ଲାରେ ପଜିଟିଭ ରେଟ୍ 5%ରୁ ତଳେ ରହିଛି, ସେଠାରେ କଟକଣା କୋହଳ କରିବାକୁ ବିଚାର ବିମର୍ଶ ଚାଲିଥିବା ସେ ସୂଚନା ଦେଇଛନ୍ତି।
ଥାର୍ଡ ୱେଭ୍ କଥା ଦେଖନ୍ତୁ, ଆମର ଏକ୍ସପର୍ଟ ମାନଙ୍କର ଫୋରକାଷ୍ଟ ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ। 2 ନମ୍ବର ଜିନିଷ କହୁଛନ୍ତି ଯେ ଏଥିରେ ପେଡିଆଟ୍ରିକ୍ ବା ଏଡୋଲେସେଣ୍ଟ ଗ୍ରୁପ ବେଶୀ ଏଫେକ୍ଟେଡ ହେବେ। ଯଦିଓ ଏମାନେ ଏଫେକ୍ଟେଡ ହେବେ, ଏତେଟା ସିରିୟସନେସ୍ ଏମାନଙ୍କର ଉପରେ ପ୍ରଭାବ ରହିବ ନାହିଁ। କିନ୍ତୁ ସବୁଯାକୁ ପଛରେ ପକେଇ ଆମେ ଯେହେତୁ ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ୍ କରିଛନ୍ତି, ଆମେ ବେଡ୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ। ଲୋକମାନେ ଯେଉଁମାନେ ଟ୍ରେନିଂ ହେବେ, ଆମର ଦେଖିବା ଆମର 400 ନା 500 କେତେ ଆମର ପେଡିଆଟ୍ରିସିଆନ ଅଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କୁ କଭର ଦେବାକୁ ହେଲେ ଆମେ ବେସିକ୍ ତାର ପାଇଁ ଇଣ୍ଟେନ୍ସିଭ ଟ୍ରେନିଂ ଦେଇ ଆଇଡେଣ୍ଟିଫାଇ କରି ସବୁଯାକ ସିଏସ୍ସିରେ ଯେମିତି ଜଣେ ରହିବେ, ଡିଏଚ୍ଏସ୍ ମାନଙ୍କରେ 4 ଜଣ, ଏସ୍ଡିଏଚ୍ ମାନଙ୍କରେ 2 ଜଣ, ମେଡିକାଲ କଲେଜର ଆଜ୍ it is ସେମାନଙ୍କର ପେଡିଆଟ୍ରିକ୍ ୟୁନିଟ୍ ଅଛି, ସମସ୍ତଙ୍କୁ ରିଓରିଏଣ୍ଟେସନ ଟ୍ରେନିଂ ଦିଆଯିବ, ଷ୍ଟାଫ୍ ନର୍ସ ମାନଙ୍କୁ ଦିଆଯିବ, ଅଲଗା ଏନ୍ସିଲିଆରୀ ଷ୍ଟାଫ୍ ମାନଙ୍କୁ ବି ଦିଆଯିବ।